ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କ ଜନ୍ମବାର୍ଷିକରୁ ବିଜେଡି ଫୁଙ୍କିଛି ରାଜନୈତିକ ଶଙ୍ଖ। ରାଜ୍ୟ ମୁଖିଆଙ୍କ ନିର୍ଦ୍ଦେଶରେ ଭୋଟରଙ୍କ ସହ ସମ୍ପର୍କ ସ୍ଥାପନ ଆଳରେ ଘରେ ଘରେ ଶଙ୍ଖ ପହଞ୍ଚାଇ ମେନିଫେଷ୍ଟୋ ପାଇଁ ମତାମତ ସଂଗ୍ରହ କରିବ ଦଳ। ବିଜୁ ଜୟନ୍ତୀ ତଥା ପଞ୍ଚାୟତିରାଜ ଦିବସ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ନିକଟସ୍ଥ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଏଥିରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ ବିଧାୟକ ଲାଲବିହାରୀ ହିମିରିକା ଏବଂ ଅନ୍ୟ ନେତୃବୃନ୍ଦ ଯୋଗ ଦେଇଛନ୍ତି। ଏନେଇ ଜିଲ୍ଲାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହେବାର ସୂଚନା ଦେଇଛନ୍ତି ରାଜ୍ୟ ବିଜେଡି ଉପସଭାପତି ତଥା ସାଂସଦ ଏନ୍ ଭାସ୍କର ରାଓ। ରାୟଗଡ଼ାରୁ ଶ୍ରୀଧର ଚୌଧୁରୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।